ଆଜି ମହାକୁମ୍ଭରେ ସାହି ସ୍ନାନ। ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ। ସାହି ସ୍ନାନ ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ଲାଗିଛି ଲମ୍ବା ଲାଇନ୍। ସୁରକ୍ଷିତ ସ୍ନାନ ପାଇଁ ପ୍ରଶାସନ ବ୍ୟବସ୍ଥା। ଗହଳି ପାଇଁ ଯାନବାହନ ଚଳାଚଳ ଉପରେ କଟକଣା। ପ୍ରୟାଗରାଜରେ ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ। ଏଣିକି କନ୍ୟା ସନ୍ତାନ ଜନ୍ମ କଲେ ମିଳିବ 12,000 ଟଙ୍କା। ପୁତ୍ର ସନ୍ତାନ କ୍ଷେତ୍ରରେ 10,000 ସହାୟତା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ମମତା ଓ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ ମିଳିବ ଫାଇଦା। ଖର୍ଚ୍ଚ ହେବ 511 କୋଟି ଟଙ୍କା। ଆଜି ଆମେରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ଫ୍ରାନ୍ସରୁ ମୋଦି ଯିବେ ୱାଶିଂଟନ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କରିବେ ସାକ୍ଷାତ। ଇମିଗ୍ରେସନ ଓ ଟାରିଫ ପଲିସିକୁ ନେଇ ହୋଇପାରେ ଆଲୋଚନା। ସବୁ କଳ୍ପନା ଜଳ୍ପନାର ଅନ୍ତ। ଭକ୍ତ ଦାସ ହେଲେ ପିସିସି ସଭାପତି। ଏଆଇସିସି ପକ୍ଷରୁ ଜାରି ହେଲା ବିଧିବଦ୍ଧ ବିଜ୍ଞପ୍ତି। ଭକ୍ତ କହିଲେ, ସମସ୍ତଙ୍କୁ ସାଥିରେ ନେଇ କାମ କରିବି, ସଂଗଠନକୁ କରିବି ଆହୁରି ସୁଦୃଢ଼। 2024 ନିର୍ବାଚନ ପରଠାରୁ ଖାଲି ପଡ଼ିଥିଲା ପଦବୀ। ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘମେଳା। ମହଣ ମହଣ ଘିଅରେ ଜଳିଲା ଝାଡ଼ଦୀପ। ରାଜ୍ୟର ବିଭିନ୍ନ ପ୍ରାନ୍ତ ସହିତ ପଡ଼ୋଶୀ ରାଜ୍ୟ ଓ ନେପାଳରୁ ଆସିଲେ ହଜାର ହଜାର ମହିମା ସାଧୁ। ଚାଲିଛି ଶୂନ୍ୟ ବ୍ରହ୍ମଙ୍କର ଆରାଧନା। ଆଇସିସି ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିଲେ ଜସପ୍ରୀତ ବୁମରା। ଆଘାତ କାରଣରୁ ଖେଳିବେନି ଟୁର୍ଣ୍ଣାମେଣ୍ଟ। 15 ଜଣିଆ ଟିମ୍ରେ ସ୍ଥାନ ପାଇଲେ ହର୍ଷିତ ରାଣା।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଆଜି ମାଘ ପୂର୍ଣ୍ଣିମା। ପ୍ରୟାଗରାଜର ମହାକୁମ୍ଭରେ ସାହି ସ୍ନାନ। ତ୍ରିବେଣୀ ସଙ୍ଗମରେ ସାହି ସ୍ନାନ କରୁଛନ୍ତି ସାଧୁସନ୍ଥଙ୍କ ସମେତ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ। ମାଘ ପୂର୍ଣ୍ଣିମାରେ ସାହି ସ୍ନାନ ପାଇଁ ପ୍ରୟାଗରାଜ ଏବେ ଲୋକାରଣ୍ୟ ହୋଇଉଠିଛି। ଅମୃତ ତିଥିରେ ସ୍ନାନ କରିବା ପାଇଁ ଦେଶ ବିଦେଶରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ। ପବିତ୍ର ଗଙ୍ଗା, ଯମୁନା, ସରସ୍ୱତୀ ନଦୀର ସଙ୍ଗମରେ ବୁଡ଼ ପକାଇବା ସହିତ ମାତା ଗଙ୍ଗାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ସାହି ସ୍ନାନ ପାଇଁ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯାନବାହନ ଚଳାଚଳ ଉପରେ କଟକଣା ଲଗାଯିବା ସହିତ ଶ୍ରଦ୍ଧାଳୁଙ୍କର ସୁରକ୍ଷିତ ସ୍ନାନ ଉପରେ ଫୋକସ୍ କରାଯାଇଛି। ଏଣିକି କନ୍ୟା ସନ୍ତାନ ଜନ୍ମ ହେଲେ ଅଧିକ 2000 ଟଙ୍କା ମିଳିବ। ପ୍ରସୂତିଙ୍କୁ 12,000 ଟଙ୍କା ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ପୁତ୍ର ସନ୍ତାନ କ୍ଷେତ୍ରରେ ପ୍ରସୂତିଙ୍କୁ ମିଳିବ 10,000। ପ୍ରୋତ୍ସାହନ ରାଶି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ପୂର୍ବରୁ କାର୍ଯ୍ୟକାରୀ ହେଉଥିଲା ମମତା ଯୋଜନା, ଏବେ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ମିଳିତ ଭାବରେ ଲାଗୁ ହେବ। ସର୍ବାଧିକ ଦୁଇଟି ସନ୍ତାନ ଜନ୍ମ କ୍ଷେତ୍ରରେ ସହାୟତା ମିଳିବ। କନ୍ୟା ସନ୍ତାନ ପ୍ରସବ ପରେ ପ୍ରସୂତିଙ୍କୁ 10,000 ଟଙ୍କା ମିଳୁଥିଲା। ଏବେ ମିଳିତ ଯୋଜନାରେ ପ୍ରସୂତିଙ୍କୁ 12,000 ଟଙ୍କା ଦିଆଯିବ। ପଜିଟିଭମାନଙ୍କ କ୍ଷେତ୍ରରେ ଦୁଇଟି ସନ୍ତାନ ସୀମା ଲାଗୁ ହେବ ନାହିଁ। ଏହାଦ୍ୱାରା ପ୍ରାୟ 4,50,000 ଗର୍ଭବତୀ ପ୍ରସୂତି ଉପକୃତ ହେବେ। ସହାୟତା କରୁଥିବା ଅଙ୍ଗନବାଡ଼ି କର୍ମୀଙ୍କୁ 200 ବଦଳରେ 250 ଟଙ୍କା ମିଳିବ। ଅଙ୍ଗନବାଡ଼ି ସହାୟକମାନଙ୍କୁ 50 ଟଙ୍କା ପରିବର୍ତ୍ତେ 150 ଟଙ୍କା ମିଳିବ। ଉଭୟ ଯୋଜନାର ସମ୍ମିଳିତ କାର୍ଯ୍ୟକାରିତା ପାଇଁ ପ୍ରାୟ 511 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିପାଇଁ କେନ୍ଦ୍ର ସରକାର 115.97 କୋଟି ଟଙ୍କା ପ୍ରଦାନ କରିବେ। ରାଜ୍ୟ ସରକାର 395.75 କୋଟି ଟଙ୍କା ଯୋଗାଇ ଦେବେ। ଆଜି ସନ୍ଧ୍ୟାରେ ଆମେରିକା ଯିବେ ପ୍ରଧାନମନ୍ତ୍ରୀ ମୋଦି। ଫ୍ରାନ୍ସରୁ ମୋଦି 2 ଦିନିଆ ଗସ୍ତରେ ଆମେରିକା ଯାଉଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନିମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଗସ୍ତ କରିଛନ୍ତି। ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଶପଥ ନେବା ପରେ ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରଥମ ଗସ୍ତ ହେବ। ଆସନ୍ତା 13 ତାରିଖରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ହ୍ୱାଇଟ୍ ହାଉସ୍ରେ ମୋଦି ସାକ୍ଷାତ କରିବେ। ଏହି ସାକ୍ଷାତ ବେଳେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଅଧିକ ମଜବୁତ କରିବା ଏବଂ ବୈଷୟିକ ପ୍ରସଙ୍ଗରେ ଆଲୋଚନା ହେବାର ସମ୍ଭାବନା ମଧ୍ୟ ରହୁଛି। ଆମେରିକାରେ ଟାରିଫ କଟକଣା ଘୋଷଣା ପରେ ବିଶ୍ୱ ବଜାରରେ ଛନକା ଦେଖାଦେଇଛି। ବିଶେଷ କରି ଏସୀୟ ଦେଶଗୁଡ଼ିକ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେପଟେ ବେଆଇନ ଭାବରେ ଆମେରିକାରେ ଥିବା ଭାରତୀୟଙ୍କୁ ନେଇ ମଧ୍ୟ କଡ଼ା ସମସ୍ୟା ଦେଖାଦେଇଛି। ଏଣୁ ଏସବୁ ପ୍ରସଙ୍ଗ ଆଲୋଚନାରେ ସ୍ଥାନ ପାଇବାର ସମ୍ଭାବନା ରହିଛି। ପୂର୍ବରୁ ମୋଦିଙ୍କୁ ଟ୍ରମ୍ପ ଭଲ ବନ୍ଧୁ ବୋଲି କହିଥିଲେ। ରାଷ୍ଟ୍ରପତି ଟ୍ରମ୍ପଙ୍କର ଇମିଗ୍ରେସନ ଏବଂ ଟାରିଫ ପଲିସିକୁ ନେଇ ସାରା ବିଶ୍ୱରେ ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ବିଚାର କରାଯାଉଛି। ନୂଆ ସରକାର ରାଜ୍ୟରେ ନୂଆ ଶିକ୍ଷାନୀତି ଲାଗୁ କରିଛନ୍ତି। ଗତ ସରକାରରେ ହୋଇଥିବା ଶିକ୍ଷା ବ୍ୟବସ୍ଥାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆ ଶିକ୍ଷାନୀତିରେ ଶିକ୍ଷା ବ୍ୟବସ୍ଥାର ଆହୁରି ବିକାଶ ହେବ।
ପୂର୍ବ ସରକାର କେବଳ 5T ନାଁରେ ସ୍କୁଲରେ ରଙ୍ଗ ମାରୁଥିଲେ, ହେଲେ ସ୍କୁଲରେ ପାଠ ପଢ଼ାଇବାକୁ ଶିକ୍ଷକ ନଥିଲେ। ବହୁ ପ୍ରାଥମିକ ସ୍କୁଲକୁ ବନ୍ଦ କରିଥିଲେ, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ହେଲେ ଏବେ ନୂଆ ସରକାର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ କାମ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ନୂଆ ସରକାର କ୍ଷମତାକୁ ଆସିବା ପରେ 19,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ରାଣୀହାଟ ଉଚ୍ଚ ବିଦ୍ୟାଳୟକୁ ଐତିହ୍ୟ ବିଦ୍ୟାଳୟର ମାନ୍ୟତା ଖୁବ୍ ଶୀଘ୍ର ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ନାଁରେ ସ୍କୁଲ ତିଆରି କରିବ ଆମ ସରକାର। 4ରୁ 5 କୋଟି ଖର୍ଚ୍ଚ କରାଯିବ। ନବମ ଦଶମ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ସାମିଲ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଡ୍ରପ୍ଆଉଟ୍କୁ ବନ୍ଦ କରାଯିବ। ଆଦିବାସୀ ପିଲାଙ୍କର ସ୍କୁଲ ଡ୍ରପ୍ଆଉଟ୍କୁ କମ୍ କରିବା ପାଇଁ ଆମ ସରକାର ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଲାଗୁ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅବଧି ମଧ୍ୟରେ ସରିପାରିବନି ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ବହୁ ନୀତି ଯୋଗୁଁ ମରାମତି କାର୍ଯ୍ୟ ଦୈନନ୍ଦିନ ଆବଶ୍ୟକ ସମୟ ପାଉନାହିଁ ଏଏସ୍ଆଇ। ତେଣୁ ରତ୍ନଭଣ୍ଡାର ମରାମତିକୁ ନେଇ ସମୀକ୍ଷା ବୈଠକରେ ଏଏସ୍ଆଇକୁ ଅଧିକ ସମୟ ଦେବା ଉପରେ ଗୁରୁତ୍ୱ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଖାସ୍ କରି ଭଣ୍ଡାର ଘରର ଦୀର୍ଘସ୍ଥାୟୀ ମରାମତି ଉପରେ ଗୁରୁତ୍ୱ ଦିଆଯାଉଛି। ଯେତେ ସମୟ ଆବଶ୍ୟକ ଏଏସ୍ଆଇକୁ ଦିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ। ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିର ମରାମତି କାର୍ଯ୍ୟ ପାଇଁ ମଧ୍ୟ ଏଏସ୍ଆଇ ସହିତ ଆଲୋଚନା ହୋଇଛି। ତେବେ ଏହାରି ଭିତରେ ଭିତର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଅଧିକାଂଶ ଶେଷ ହୋଇଛି। ବାହାର ଭଣ୍ଡାର ମରାମତି ପାଇଁ ସ୍କ୍ରାପ୍ ହୋଲ୍ଡିଂ ବନ୍ଧା ମଧ୍ୟ ସରିଛି। ସେହିଭଳି ଭିତର ରତ୍ନଭଣ୍ଡାରର ଚଟାଣ ମରାମତି, ପଥର ପ୍ରତିସ୍ଥାପନ ଏବଂ ଗ୍ରାଉଟିଂ, ସିଲିଂ ଜଏଣ୍ଟ କାର୍ଯ୍ୟ ସରିଥିବା ନେଇ ସୂଚନା ଦିଆଯାଇଛି। ଏଥିସହିତ ଶ୍ରୀମନ୍ଦିରରେ ଖୁବ୍ ଶୀଘ୍ର ଏଆଇ ମାଧ୍ୟମରେ ଭିଡ଼ ନିୟନ୍ତ୍ରଣ କରାଯିବା ସହିତ ଚଳିତ ସପ୍ତାହରୁ ଶ୍ରୀମନ୍ଦିରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ପାଇଁ ଓପନ୍ ହେବ ଆର୍ଟିଫିସିଆଲ ଗ୍ରିଡ୍। ଏନେଇ ସରିଛି ଟେକ୍ନିକାଲ ଆସେସମେଣ୍ଟ, ଫାଇନାଲ ପ୍ରୋଜେକ୍ଟମେଣ୍ଟ ଏବଂ ୟୁଆଇ ଫ୍ଲୋଟ୍ ମଧ୍ୟରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏହା। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ। ଓମାନେ ଫସିଛନ୍ତି 4 ଓଡ଼ିଆ ଶ୍ରମିକ, ଫେରାଇ ଆଣିବାକୁ ପରିବାର ଲୋକଙ୍କୁ ନିବେଦନ। ଭିଡିଓ ବାର୍ତ୍ତା ଜରିଆରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିଜ ଲୋକଙ୍କୁ ଫେରାଇ ଆଣିବାକୁ ପରିବାର ଲୋକେ ନିବେଦନ କରିଛନ୍ତି। ଏ 4 ଜଣ ଶ୍ରମିକ ଗଞ୍ଜାମ ଜିଲ୍ଲାର। ସେମାନଙ୍କ ମଧ୍ୟରୁ ରମ୍ଭା ଥାନା ଅଧୀନ ତାରିଣୀପଲ୍ଲୀ ଗ୍ରାମର ବସନ୍ତ କୁମାର ସେଠୀଙ୍କର ମା ଇନ୍ଦିରା ସେଠୀ ତାଙ୍କ ପୁଅକୁ ଘରକୁ ଫେରାଇ ଆଣିବାକୁ ନିବେଦନ କରିଛନ୍ତି। ସେ ଗରିବ ଘରର ହୋଇଥିବାରୁ ତାଙ୍କ ସ୍ୱାମୀ ସୁରେନ୍ଦ୍ର ସେଠୀ ଜଣେ ଦିନ ମଜୁରିଆ। ତାଙ୍କ ପୁଅ ଓମାନକୁ 5 ମାସ ହେଲା ଯାଇ ସେଠାରେ ଏକ କମ୍ପାନୀରେ କାମ କରୁଥିଲେ। ସେଠାରେ ତାଙ୍କୁ ପାରିଶ୍ରମିକ ଦିଆଯାଉନଥିବା ବେଳେ ପ୍ରତିବାଦ କରିଛନ୍ତି ଏବଂ ମାରିଦେବାକୁ ଧମକ ଦିଆଯାଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପରିକି କମ୍ପାନୀରୁ ବାହାର କରିଦିଆଯାଇଥିବା ବେଳେ ପାସପୋର୍ଟ ଏବଂ ଅନ୍ୟ ଜରୁରୀ କାଗଜପତ୍ର ମଧ୍ୟ ଛଡ଼ାଇ ନିଆଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଉତ୍କର୍ଷ ଓଡ଼ିଶା କନକ୍ଲେଭ ପରେ ମଧ୍ୟ ଓଡ଼ିଶାକୁ ନିବେଶର ସୁଅ ଛୁଟି ଚାଲିଛି। ଚିଲିର HIF global India ନାମକ ବହୁରାଷ୍ଟ୍ରୀୟ କମ୍ପାନୀ ଓଡ଼ିଶାର ଅକ୍ଷୟ ଶକ୍ତିରେ ନିବେଶ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଗତକାଲି ଲୋକସେବା ଭବନର ସମ୍ମିଳନୀ କକ୍ଷରେ ଇ ଫୁଏଲ୍ ଉତ୍ପାଦନ ନେଇ ଏକ ଉପସ୍ଥାପନା ଉପମୁଖ୍ୟମନ୍ତ୍ରୀ ତଥା କୃଷି ଏବଂ କୃଷକ ସଶକ୍ତିକରଣ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଆଗରେ ପ୍ରଦର୍ଶନ କରାଯାଇଛି। ଆଜିର ସମୟରେ ବାୟୋଫୁଏଲ୍ର ବହୁ ଚାହିଦା ରହିଛି। ପରିବେଶ ସୁରକ୍ଷା ସହିତ ଜୈବ ମଣ୍ଡଳର ସନ୍ତୁଳନ ରକ୍ଷା ନିମନ୍ତେ ଇ ଫୁଏଲ୍ର ଆବଶ୍ୟକତା ରହିଛି। HIF global India company ସମ୍ପ୍ରତି ଯୁକ୍ତରାଷ୍ଟ୍ର ଆମେରିକା, ଚିଲି, ଉରୁଗୁଏ, ଅଷ୍ଟ୍ରେଲିଆ ପ୍ରଭୃତି ଦେଶରେ ମିଥାନଲ କ୍ଷେତ୍ରରେ କାର୍ଯ୍ୟ କରିଆସୁଛି। ଓଡ଼ିଶାରେ ମଧ୍ୟ ଏଭଳି ଏକ 1 ବିଲିୟନ ଆମେରିକୀୟ ଡଲାରର ମିଥାନଲ ସିନ୍ଥେସିସ୍ ପ୍ରକଳ୍ପ ଆରମ୍ଭ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ସରକାରୀ ପ୍ରଦତ୍ତ ନିୟମାବଳୀ ଅନୁସାରେ ନିବେଶ କରିବାକୁ ବହୁତ ସେ ପ୍ରସ୍ତୁତ ଅଛନ୍ତି। ଆବଶ୍ୟକ ଅନୁଯାୟୀ 50 ଏକର ଜମି, ଜଳ ଯୋଗାଣ, ବିଦ୍ୟୁତ ଯୋଗାଣ ଭଳି ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଶେଷରେ ରାଜ୍ୟ କଂଗ୍ରେସର ମୁଖିଆ ସସ୍ପେନ୍ସ ଦୂର ହୋଇଛି। ଟାଣୁଆ ନେତା ତଥା କେନ୍ଦ୍ରରେ ଦୁଇ ଦୁଇ ଥର ମନ୍ତ୍ରୀ ରହିଥିବା ଭକ୍ତଚରଣ ଦାସ ହୋଇଛନ୍ତି ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ସଭାପତି। ଭକ୍ତଙ୍କୁ ପିସିସି ସଭାପତି ଭାବରେ ନିଯୁକ୍ତି ନେଇ ଏଆଇସିସି ପକ୍ଷରୁ ପ୍ରେସ୍ ଇସ୍ତାହାର ଜାରି କରାଯାଇଛି। ଭକ୍ତଙ୍କୁ ପିସିସି ସଭାପତି ଭାବରେ ନିଯୁକ୍ତି ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। 2024 ନିର୍ବାଚନ ପରଠାରୁ ଖାଲି ପଡ଼ିଥିଲା ପିସିସି ସଭାପତି ପଦ। ରାଜ୍ୟ କଂଗ୍ରେସର ଜଣେ ଟାଣୁଆ ନେତା ଭକ୍ତ ଦାସ କେନ୍ଦ୍ରରେ ଦୁଇ ଦୁଇ ଥର ମନ୍ତ୍ରୀ ରହିଥିଲେ। 1989ରେ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ଥିଲେ। 1990ରେ ରେଳ ରାଷ୍ଟ୍ରମନ୍ତ୍ରୀ ଥିଲେ। ତିନିଥର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ଗୋଟିଏ ଥର ବିଧାୟକ ନିର୍ବାଚିତ ହୋଇଥିଲେ।
ଭବାନୀପାଟଣା ଆସନରୁ ବିଜୟୀ ହୋଇଥିଲେ। ଏଆଇସିସି ମୁଖପାତ୍ର ଏବଂ ସାଧାରଣ ସମ୍ପାଦକ ମଧ୍ୟ ରହିଥିଲେ। 2020 ନିର୍ବାଚନରେ ବିହାର କଂଗ୍ରେସର ପ୍ରଭାରୀ ମଧ୍ୟ ଥିଲେ। ପିସିସି ସଭାପତି ହେବା ପରେ ଆକ୍ସନ ମୋଡ୍ରେ ଭକ୍ତ ଦାସ। ମାନସ ଚୌଧୁରୀଙ୍କର ଉପରୁ ହଟିଲା ନିଲମ୍ବନ। ନିଲମ୍ବନ ହଟାଇଛନ୍ତି ନୂଆ ପିସିସି ସଭାପତି ଭକ୍ତଚରଣ ଦାସ। ନିର୍ବାଚନ ସମୟରେ ମାନସ ହୋଇଥିଲେ ନିଲମ୍ବନ। ନୂଆ ପିସିସି ସଭାପତି ହେବା ପରେ କଂଗ୍ରେସରେ ହଲଚଲ। ପୁରୀ କୋଣାର୍କ ବଢ଼େଇ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଳମ୍ବିତ ରାତିରେ କୋଣାର୍କରୁ କାକଟପୁର ଅଭିମୁଖେ ଯାଉଥିବା ତିନିଟି ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାସ୍ତାକଡ଼ ସିମେଣ୍ଟ ମଣ୍ଡପ କାନ୍ଥରେ ପିଟି ହୋଇ ଦୁଇ ବାଇକ୍ ଆରୋହୀ ମୃତ୍ୟୁବରଣ କରିଛନ୍ତି। ତିନି ଜଣ ଯୁବକ ଚାରିଛକ ଅଞ୍ଚଳର ବୋଲି ଜଣାପଡ଼ିଛି। ଭାରତ ସରକାରଙ୍କର ସାଗରମାଳା ପ୍ରକଳ୍ପ ଅଧୀନରେ ଚିଲିକା ହ୍ରଦ ଉପରେ ପ୍ରସ୍ତାବିତ 3.4 କିମି ପୋଲ ନିର୍ମାଣକୁ ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ କରାଯାଇଥିଲା। ପରିବେଶ ସମିତି, ମହାନଦୀ ବଞ୍ଚାଅ ଆନ୍ଦୋଳନ, ଚିଲିକା ବଞ୍ଚାଅ ଅଭିଯାନ, ଦୟା ସୁରକ୍ଷା ଅଭିଯାନ ଏହାକୁ ବିରୋଧ କରାଯାଇଛି। ଏହି ପୋଲ ନିର୍ମାଣ ହେଲେ ଚିଲିକାର ପ୍ରାକୃତିକ ପର୍ୟାବରଣ ଏବଂ ଜୈବ ବିବିଧତା ନଷ୍ଟ ହେବା ସହିତ ସ୍ଥାନୀୟ ବାସିନ୍ଦାଙ୍କର ଜୀବନ ଜୀବିକା କ୍ଷେତ୍ରରେ ଗଭୀର ପ୍ରଭାବ ପଡ଼ିବ। ସରକାର ଯଦି ପ୍ରସ୍ତାବିତ ପୋଲ ନିର୍ମାଣ କାର୍ଯ୍ୟରୁ କ୍ଷାନ୍ତ ନ ହୁଅନ୍ତି, ତେବେ ବ୍ୟାପକ ଜନ ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି। ଏହା ସହିତ ଉପକୂଳ ଜାତୀୟ ରାଜପଥ ପାଇଁ ଚିଲିକାକୁ ସୁରକ୍ଷିତ ରଖି ବିକଳ୍ପ ଭାବରେ ଗୋପାଳପୁର, ରମ୍ଭା, ବାଲୁଗାଁ, ଟାଙ୍ଗି, ଭୂଷଣ୍ଡେଶ୍ୱର, ସାତପଡ଼ା ଦେଇ ଏ ରାଜପଥ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି। ପୁରା ଦେଶରେ ସାଗରମାଳା ଯୋଜନାକୁ ବିରୋଧ କରିବାକୁ ଦେଶର ବିଭିନ୍ନ ସଂଗଠନ ଏକତ୍ରିତ ହେଉଛନ୍ତି ବୋଲି ଏ ସଂଗଠନ ପକ୍ଷରୁ କୁହାଯାଇଛି। ଅନୁଗୁଳ, 14 ବର୍ଷର ନାବାଳକଙ୍କୁ ଗୁଳିମାଡ଼। ନିଶା ଶିଳ୍ପାଞ୍ଚଳ ଥାନା ସାନ କେରଜଙ୍ଗ ଗାଁରେ ଗୁଳିମାଡ଼ ଘଟିଛି। କଟକ ମେଡିକାଲରେ ତାଙ୍କୁ ଚିକିତ୍ସା କରାଯାଉଛି। କିଏ ଗୁଳିମାଡ଼ କଲା, କାରଣ ଅସ୍ପଷ୍ଟ ରହିଛି। ବଢ଼ିଲା ୟୁଟ୍ୟୁବର ରଣବୀର ଆଲାହାବାଦିଆଙ୍କର ଅଡୁଆ। ବିବାଦୀୟ ମନ୍ତବ୍ୟ ପାଇଁ ରଣବୀରଙ୍କର ମୁମ୍ବାଇ ବାସଭବନରେ ଚଢ଼ାଉ କରିଛି ପୋଲିସ। ରଣବୀର 5 ଜଣିଆ ଟିମ୍ ପୋଲିସ 5 ଜଣିଆ ପୋଲିସ ଟିମ୍ ରଣବୀରଙ୍କର ବାସଭବନକୁ ଯାଇ ତାଙ୍କୁ ପଚରାଉଚରା କରିଛନ୍ତି। ଏ ସଂକ୍ରାନ୍ତରେ ପାର୍ଲାମେଣ୍ଟର ସୂଚନା ଓ ପ୍ରଯୁକ୍ତି ବିଦ୍ୟା ସଂକ୍ରାନ୍ତ ଷ୍ଟାଣ୍ଡିଂ କମିଟି ମୁଖ୍ୟ ଖୁବ୍ ଶୀଘ୍ର ଆଲାହାବାଦିଆଙ୍କୁ ସମନ କରିବ ବୋଲି ଜଣାପଡ଼ିଛି। ହେଲେ ଜାତୀୟ ମହିଳା କମିଶନ ରଣବୀର, ସମୟ ରାଇନା ଏବଂ ଅନ୍ୟମାନଙ୍କୁ ଆସନ୍ତା 17 ତାରିଖରେ ହାଜର ହେବା ପାଇଁ ସମନ ଜାରି କରିଛନ୍ତି। ସମୟ ରାଇନାଙ୍କର ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ବେଳେ ବାପା ମାଙ୍କୁ ନେଇ ନିହାତି ବିବାଦୀୟ ମନ୍ତବ୍ୟ ଦେଇଥିଲେ ରଣବୀର ଆଲାହାବାଦିଆ। ବିବାଦୀୟ ମନ୍ତବ୍ୟ ପାଇଁ ରଣବୀର କ୍ଷମା ମାଗିଥିଲେ ମଧ୍ୟ ତାହା ଏଯାଏଁ ବିବାଦକୁ ପ୍ରଶମିତ କରିପାରୁନାହିଁ, ବରଂ ନିନ୍ଦା ଏବଂ ସମାଲୋଚନା ବଢ଼ିବାରେ ଲାଗିଛି। କମେଡି ନାଁରେ ରଣବୀର ଆଲାହାବାଦିଆ ସବୁ ସୀମା ସରହଦ ଟପି ଯାଇଛନ୍ତି। ପାର୍ଲାମେଣ୍ଟରେ ନିଶ୍ଚିତ ଏ ପ୍ରସଙ୍ଗ ଉଠାଇବେ ବୋଲି କହିଛନ୍ତି ଉଦ୍ଧବ ଶିବସେନା ନେତ୍ରୀ ପ୍ରିୟଙ୍କା ଚତୁର୍ବେଦୀ। ଏଲନ୍ ମସ୍କ ଏବଂ ସାମ୍ ଅଲ୍ଟମ୍ୟାନଙ୍କର ମଧ୍ୟରେ କଥା କଟାକଟି। ସାମ୍ ଅଲ୍ଟମ୍ୟାନଙ୍କର ଓପନ୍ ଏଆଇକୁ 97.4 ବିଲିୟନ ଡଲାରରେ କିଣିବାକୁ ଏଲନ୍ ମସ୍କ ଅଯାଚିତ ପ୍ରସ୍ତାବ ଦେବା ପରେ ମୁହଁତୋଡ଼ ଜବାବ ଦେଇଛନ୍ତି ସାମ୍ ଅଲ୍ଟମ୍ୟାନ। ମସ୍କକୁ ଧନ୍ୟବାଦ ଦରକାର ନାହିଁ ବୋଲି କହିଛନ୍ତି ସାମ୍ ଅଲ୍ଟମ୍ୟାନ। ସେତିକି ନୁହେଁ, ମସ୍କର ଏକ୍ସକୁ 9.74 ବିଲିୟନ ଡଲାରରେ ସେ କିଣିବ ବୋଲି କହିଛନ୍ତି ସାମ୍ ଅଲ୍ଟମ୍ୟାନ। 2022ରେ ସେତେବେଳର ଟ୍ୱିଟରକୁ 44 ବିଲିୟନ ଡଲାରରେ କିଣିଥିଲେ ଏଲନ୍ ମସ୍କ। ପରେ ତାର ନାମ ପରିବର୍ତ୍ତନ କରି ରଖିଛନ୍ତି ଏକ୍ସ। ତେବେ ଅଲ୍ଟମ୍ୟାନଙ୍କର ଏଭଳି ଜବାବରେ ଉତ୍କ୍ଷିପ୍ତ ହୋଇ ଉଠିଛନ୍ତି ଏଲନ୍ ମସ୍କ। ସାମ୍ ଅଲ୍ଟମ୍ୟାନଙ୍କୁ ସେ ସ୍କାମ୍ ଅଲ୍ଟମ୍ୟାନ ବୋଲି କହିଛନ୍ତି। ଓପନ୍ ଏଆଇକୁ ମଧ୍ୟ ବିଶ୍ୱାସ ନାହିଁ ବୋଲି କହିଛନ୍ତି ସେ। 2015ରେ ମିଳିତ ଭାବରେ ଓପନ୍ ଏଆଇ କରିବାକୁ ଯୋଜନା କରିଥିଲେ ମସ୍କ ଏବଂ ଅଲ୍ଟମ୍ୟାନ, କିନ୍ତୁ ପରେ ନେତୃତ୍ୱକୁ ନେଇ ଉଭୟଙ୍କ ମଧ୍ୟରେ ସହମତି ହୋଇପାରିନଥିଲା। ଆମେରିକାର ପଦାଙ୍କ ଅନୁସରଣ କଲାଣି ବ୍ରିଟେନ। ଆମେରିକାର ଟ୍ରମ୍ପ ପ୍ରଶାସନ ଦେଶରେ ବେଆଇନ ଭାବରେ ଥିବା ବିଦେଶୀ ନାଗରିକଙ୍କୁ ଖୋଜି ଖୋଜି ବାହାର କରି ତଡ଼ୁଥିବା ବେଳେ ବ୍ରିଟେନ ମଧ୍ୟ ସେହି ନୀତି ଆପଣାଇଛି, ଯାହାର ନାଁ ରହିଛି ୟୁକେ ୱାଇଡ୍ ବ୍ରିଜ୍। ସାରା ଦେଶରେ ଚଢ଼ାଉ ଜାରି ରଖିଛି ସ୍କଟଲ୍ୟାଣ୍ଡ ୟାର୍ଡ। ଭାରତୀୟ ରେସ୍ତୋରାଁଠାରୁ ଆରମ୍ଭ କରି ନେଲ୍ ବାର୍, ବିଭିନ୍ନ ଷ୍ଟୋର ଏବଂ କାର୍ ୱାଶ୍ କେନ୍ଦ୍ରରେ ଚଢ଼ାଉ କରି 600ରୁ ଅଧିକ ବିଦେଶୀ ନାଗରିକଙ୍କୁ ଗିରଫ କରାଯାଇଛି। ବିନା କାଗଜପତ୍ରରେ ଏମାନେ ବ୍ରିଟେନରେ ବେଆଇନ ଭାବରେ ରହିଥିଲେ। ଖୁବ୍ ଶୀଘ୍ର ସେମାନଙ୍କୁ ସେମାନଙ୍କର ଦେଶକୁ ପଠାଇ ଦିଆଯିବ। ବ୍ରିଟେନ ଗୃହମନ୍ତ୍ରୀ ଭେଟି କୁପରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚଢ଼ାଉ କରାଯାଇଛି। ବେଆଇନ ନାଗରିକଙ୍କୁ ନେଇ ଆମେରିକା ଗୋଟେ ପରେ ଗୋଟିଏ ଭିଡିଓ ଜାରି କରି ଚାଲିଥିବା ବେଳେ ପ୍ରଥମ ଥର ପାଇଁ ବ୍ରିଟେନ ଏହା କରିଛି। 19,000 ବିଦେଶୀ ନାଗରିକଙ୍କର ଭିଡିଓ ଜାରି କରିଛି ବ୍ରିଟେନ ଗୃହ ବିଭାଗ।
ପୁରା ପରିବାରକୁ 5 ଦିନ ଡିଜିଟାଲ ଆରେଷ୍ଟରେ ରଖି କୋଟିଏ 10 ଲକ୍ଷ ଟଙ୍କା ଚଳୁ। ମୁମ୍ବାଇର ଚନ୍ଦ୍ରଭନ ପାଲିୱାଲ ଓ ତାଙ୍କ ପରିବାର ଏମିତି ଠକେଇର ଶିକାର ହୋଇଥିବା ଅଭିଯୋଗ ହୋଇଛି। Telecom Regulatory Authority of India ସହିତ ଯୋଗାଯୋଗ ନ କଲେ ସିମ୍ ବନ୍ଦ ହୋଇଯିବ ବୋଲି ଚନ୍ଦ୍ରଭନକୁ କହିଥିଲା ସମ୍ପୃକ୍ତ ବ୍ୟକ୍ତି। ଏହାପରେ ତାଙ୍କ ମୋବାଇଲକୁ ଭିଡ଼ିଓ କଲ୍ ଆସିଥିଲା। ଆଇପିଏସ୍ ଅଫିସର ହୋଇ ଠକ ଭିଡ଼ିଓ କଲ୍ କରିଥିଲା। ତାଙ୍କର ଏବଂ ତାଙ୍କ ପରିବାର ନାଁରେ ଦେଶର ବିଭିନ୍ନ ସ୍ଥାନରେ 24ଟି ମାମଲା ରୁଜୁ ହୋଇଥିବା କହିଥିଲା ଠକ। ପରେ ଚନ୍ଦ୍ରଭନଙ୍କର ସ୍ତ୍ରୀ ଓ ଝିଅଙ୍କର ମୋବାଇଲକୁ ଭିଡ଼ିଓ କଲ୍ ଆସିଥିଲା। ସମସ୍ତଙ୍କୁ 5 ଦିନ ଧରି ଡିଜିଟାଲ ଆରେଷ୍ଟ ନାଁରେ ଦୁର୍ବୃତ୍ତମାନେ କୋଟିଏ 10 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଅଭିଯୋଗ ପାଇବା ପରେ ମୁମ୍ବାଇ କୋଲା ପୋଲିସ ଘଟଣାର ତଦନ୍ତ କରୁଛି।
ମୁଥୁଟ ଫାଇନାନ୍ସ ପ୍ରସ୍ତୁତ କରୁଛନ୍ତି ଗୋଲ୍ଡ ଲୋନ୍ ମେଳା। ଗୋଲ୍ଡ ଲୋନ୍ ନେବା ଆଉ କଷ୍ଟମର ରେଫର କରିବା ଉପରେ ପାଆନ୍ତୁ ସୁବର୍ଣ୍ଣ ସୁଯୋଗ। ଲକ୍ଷାଧିକ ମୂଲ୍ୟର ଗିଫ୍ଟ ଭାଉଚର ଜିତିବାର, ତା ସହ ଜିତନ୍ତୁ ଆପଣ 24 କ୍ୟାରେଟ ଶୁଦ୍ଧ ସୁନା। ଗୋଲ୍ଡ ଲୋନ୍ ନେବା ପାଇଁ ଆଜି ହିଁ ମୁଥୁଟ ଫାଇନାନ୍ସର ବ୍ରାଞ୍ଚକୁ ଆସନ୍ତୁ କିମ୍ବା କଲ୍ କରନ୍ତୁ 1800 313 1212।
है।
ଭକ୍ତ ଚରଣ ଦାସ ହେଲେ ନୂଆ ପିସିସି ସଭାପତି। ରାଜ୍ୟ କଂଗ୍ରେସର ମୁଖିଆ ଭାବେ ଭକ୍ତଙ୍କୁ ମିଳିଛି ନିଯୁକ୍ତି। ଏନେଇ ମଙ୍ଗଳବାର ଏଆଇସିସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପିସିସି ସଭାପତି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସଙ୍କୁ ନିଯୁକ୍ତି ଦେଇଛନ୍ତି। ପିସିସି ସଭାପତି ଭାବେ ନିଯୁକ୍ତି ପରେ ଭକ୍ତ ଦାସ କହିଛନ୍ତି, ବରିଷ୍ଠ ଓ କନିଷ୍ଠ ସମସ୍ତଙ୍କୁ ସାଥିରେ ନେଇ କାମ କରିବେ। ରାଜ୍ୟ କଂଗ୍ରେସର ଟାଣୁଆ ନେତା ଭକ୍ତ ଦାସ। କେନ୍ଦ୍ରରେ ବି ରହିଛି ଭକ୍ତ ଦାସଙ୍କ ଦବଦବା। କେନ୍ଦ୍ରରେ ଦୁଇ ଦୁଇ ଥର ମନ୍ତ୍ରୀ ରହିଥିଲେ। 1989ରେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଏବଂ 1990ରେ ରେଳ ରାଷ୍ଟ୍ରମନ୍ତ୍ରୀ ଥିଲେ। ଏଥିସହ 1989, 1996 ଓ 2009 ନିର୍ବାଚନରେ କଳାହାଣ୍ଡି ଲୋକସଭା ଆସନରୁ ବିଜୟ ହୋଇଥିଲେ। 1985 ମସିହାରେ ଭବାନୀପାଟଣା ବିଧାନସଭା ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଭକ୍ତ ଦାସ। ବଢ଼ିଲା ୟୁଟ୍ୟୁବର ରଣବୀର ଆହ୍ଲାବାଦିଆଙ୍କ ଅଡୁଆ।
ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। ନଅ ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। ନଅ ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର ଫାଇଭ ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସ ବରଗଡ଼ ଶାଖାଠାରେ ନୂଆ ଡାଇମଣ୍ଡ କଲେକ୍ସନ ଆମେରା ଉନ୍ମୋଚିତ ହୋଇଯାଇଛି। ଓଡ଼ିଶାର ସର୍ବବୃହତ ଜୁଏଲାରୀ ବ୍ରାଣ୍ଡ ଅରୁନ୍ଧତୀ ଜୁଏଲର୍ସ ସର୍ବଦା ନିଜର ଗ୍ରାହକ ବନ୍ଧୁଙ୍କର ପସନ୍ଦ, ଚାହିଦା ମୁତାବକ ନିରବିଚ୍ଛିନ୍ନ ସେବା ଯୋଗାଇ ଦେଇ ଆସୁଛି। ଅରୁନ୍ଧତୀ ଜୁଏଲର୍ସ ବରଗଡ଼ ଶାଖାଠାରେ ବହୁ ପ୍ରତୀକ୍ଷିତ ନୂଆ ଡିଜାଇନ୍ ଭରା ଡାଇମଣ୍ଡ କଲେକ୍ସନ ଆମେରାକୁ ଉନ୍ମୋଚନ କରାଯାଇଛି। ଓଲିଉଡ ତଥା ଅରୁନ୍ଧତୀ ଜୁଏଲର ବ୍ରାଣ୍ଡ ଆମ୍ବାସେଡର ଅର୍ଚ୍ଚିତା ଉନ୍ମୋଚନ ଅବସରରେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଅରୁନ୍ଧତୀ ଜୁଏଲର୍ସର ପରିଚାଳନା ନିର୍ଦ୍ଦେଶକ ବ୍ରହ୍ମାନନ୍ଦ ମେହେର ସମସ୍ତ ଗ୍ରାହକ ବନ୍ଧୁଙ୍କୁ ନୂତନ ଆମେରା କଲେକ୍ସନ ପ୍ରଦର୍ଶନ ଉତ୍ସବରେ ଯୋଗଦାନ ପାଇଁ ନିମନ୍ତ୍ରଣ କରିବା ସହିତ ଆଗାମୀ ଦିନରେ ମଧ୍ୟ ଅରୁନ୍ଧତୀ ଜୁଏଲର୍ସ ଅନେକ ନୂତନ ଡିଜାଇନ୍ ନେଇ ଆସିବ ବୋଲି କହିଛନ୍ତି। ଭୁବନେଶ୍ୱର ମେଫେୟାରରେ ତ୍ରିବେଣୀ ଆର୍ଥ ମୁଭର ପ୍ରାୟୋଜିତ ଡିଅର୍ ଡିଆର୍ ପୁସ୍ତକ ଝରଣାରୁ ନଦୀ ହେବାର କାହାଣୀ ଉନ୍ମୋଚିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଅନ୍ୟତମ ଅତିଥି ଭାବରେ ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ସବିତା ପ୍ରଧାନ, ବିପିୟୁଟିର ପୂର୍ବତନ କୁଳପତି ଓମକାର ମହାନ୍ତି। ଡିଅର୍ ଡିଆର୍ ପୁସ୍ତକର ରଚନା କରିଛନ୍ତି ବରିଷ୍ଠ ସାହିତ୍ୟିକ ନାଟ୍ୟକାର ସଞ୍ଜୟ ହାତୀ। ପୁସ୍ତକରେ ଭାଇ ଭାଇର ସମ୍ପର୍କ, ସଂଘର୍ଷ ପରେ ସଫଳତା ବେଶ୍ ମନଲୋଭା ସାଜିଛି। ପୁସ୍ତକଟି ସବୁ ବର୍ଗର ଲୋକଙ୍କ ପାଇଁ ପ୍ରେରଣାର ଉତ୍ସ ହେବ ବୋଲି ଉପସ୍ଥିତ ଅତିଥିମାନେ କହିଛନ୍ତି। କାର୍ଯ୍ୟକ୍ରମରେ ସାହିତ୍ୟିକ, ଲେଖକ ଏବଂ ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ ଯୋଗ ଦେଇଥିଲେ। ଦେଶରେ ସବୁ ରେକର୍ଡ ଭାଙ୍ଗି ଦେଇଛି ସୁନା। ଆଜି 10 ଗ୍ରାମ 24 କ୍ୟାରେଟ୍ ସୁନାର ଦାମ 87,350 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନାର ଦର 80,600 ଟଙ୍କା ହୋଇଥିଲା। ଖୁବ୍ ଶୀଘ୍ର ସୁନା 90,000 ଛୁଇଁବ ବୋଲି ସୂଚନା ରହିଛି। ଅନ୍ତର୍ଜାତୀୟ ବଜାରରେ ସୁନାର ଆଉନ୍ସ ପିଛା ଦର 2900 ଡଲାରରେ ପହଞ୍ଚିଛି। ବଜେଟ୍ ପରେ କ୍ରମାଗତ ଭାବରେ ବୃଦ୍ଧି ପାଉଛି ସୁନା ଦର। ଦିଲ୍ଲୀରେ 22 କ୍ୟାରେଟ୍ ସୁନା ଦର 79,960 ଟଙ୍କା ଥିବାବେଳେ ଚେନ୍ନାଇ, ମୁମ୍ବାଇ, କୋଲକାତାରେ 79,810 ଟଙ୍କା ରହିଛି। କାହିଁକି ଆକାଶ ଛୁଆଁ ହୋଇଛି ସୁନା? ଅର୍ଥନୀତି ବିଶେଷଜ୍ଞଙ୍କର କହିବା କଥା, ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ହେବା ପରେ ବଜାରରେ ଅସ୍ଥିରତା ଆସିଛି। ବିଭିନ୍ନ ଦେଶ ଉପରେ ଟାରିଫ ଲଗାଇବା ପରେ ନିବେଶକମାନେ ଭୟଭୀତ ହୋଇଛନ୍ତି ଓ ଅନିଶ୍ଚିତତା ଭିତରେ ସୁନା ଦର ନିଆଁ ଲାଗିଛି ଏବଂ ସୁନା ଉପରେ ଅଧିକ ଇନଭେଷ୍ଟ କରୁଛନ୍ତି ନିବେଶକମାନେ। ଇସ୍ପାତ ଏବଂ ଆଲୁମିନିୟମ ଉପରେ 25% ଟିକସ ଲଗାଇବାକୁ ଟ୍ରମ୍ପ ଘୋଷଣା କରିବା ପରେ ସୁନା ଦାମ ବଢ଼ିଛି। ଗୋଟିଏ ପଟେ ଟ୍ରମ୍ପଙ୍କର ଶୁଳ୍କ ପ୍ରହାର ଜାରି ରହିଥିବା ବେଳେ ଅନ୍ୟପଟେ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଉଥିବାରୁ ସୁନା ଦର ବଢ଼ୁଛି। ଗଲା କିଛି ବର୍ଷ ହେଲାଣି ସୁନା ଦର ଲଗାତାର ଭାବରେ ବୃଦ୍ଧି ପାଉଛି। ଦିଲ୍ଲୀ ନିର୍ବାଚନରେ ବୈଜୟନ୍ତ, ମହାରାଷ୍ଟ୍ର ନିର୍ବାଚନରେ ଅଶ୍ୱିନୀ ଓ ହରିୟାଣା ନିର୍ବାଚନରେ ଧର୍ମେନ୍ଦ୍ରଙ୍କର ଷ୍ଟ୍ରାଟେଜି ସମ୍ପୂର୍ଣ୍ଣ ସଫଳ ହୋଇଛି। ରାଜନୈତିକ ସମୀକ୍ଷକଙ୍କ ମତରେ ପରଦା ପଛରେ ରହି ସାଂଗଠନିକ ସ୍ତରରୁ କାର୍ଯ୍ୟକାରୀ ଓଡ଼ିଶା ବାହାରେ ରହି ନେତା ନିଜର ଦକ୍ଷତା ପ୍ରତିପାଦିତ କରିପାରିଛନ୍ତି। ଅରବିନ୍ଦ କେଜରିୱାଲଙ୍କୁ ଯେ ଦିଲ୍ଲୀ ମାଟିରେ ଚ୍ୟାଲେଞ୍ଜ କରିହେବ ତାହା କେହି କେବେ ବିଶ୍ୱାସ କରିପାରୁନଥିଲେ। ବୈଜୟନ୍ତ କିନ୍ତୁ ନିର୍ବାଚନ ପୂର୍ବରୁ ଆତ୍ମବିଶ୍ୱାସର ସହିତ କହିଥିଲେ, ଏଥର ଦିଲ୍ଲୀରେ ପଦ୍ମ ଫୁଟିବା ଓ ଫଳାଫଳ ସମସ୍ତଙ୍କ ଆଗରେ। ସାଧାରଣ ନିର୍ବାଚନରେ ଟଳି ପଡ଼ିଥିବା ମହାୟୁତି ବିଧାନସଭା ନିର୍ବାଚନରେ ବି ଟଳି ପଡ଼ିବ ବୋଲି ରାଜନୈତିକ ବିଶେଷଜ୍ଞ ଆକଳନ କରିଥିଲେ। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନରେ ଚାଲିଛି ଟନେଲ କାମ। ଆଉ ଏହା ହେଉଛି ବୌଦ୍ଧ ଜିଲ୍ଲାରେ ନିର୍ମାଣ ହେଉଥିବା ଟନେଲ। ସରିଛି ଟନେଲ 5ର ନିର୍ମାଣ କାର୍ଯ୍ୟ ଆଉ କଂକ୍ରିଟ କାମ ଶେଷ ହେବା ପରେ ଆରମ୍ଭ ହୋଇଛି ଟନେଲ 5 ମଧ୍ୟରେ ରେଳ ଧାରଣା ବିଛାଇବା କାର୍ଯ୍ୟ। ବଡ଼ ବଡ଼ ମେସିନ୍ ଓ ଶ୍ରମିକଙ୍କ ସହାୟତାରେ ଟନେଲ ମଧ୍ୟରେ ରେଳ ଧାରଣା ବିଛାଯାଉଛି। ସେଥିମଧ୍ୟରେ ବୌଦ୍ଧର 4ଟି, ନୟାଗଡ଼ ଜିଲ୍ଲାରେ 3ଟି ଟନେଲ ନିର୍ମାଣ ଚାଲିଛି। ଆଉ ବୌଦ୍ଧର ଅଢ଼େଣୀଗଡ଼ଠାରେ ତିଆରି ହେବ ଓଡ଼ିଶାର ବଡ଼ ଟନେଲ, ଯାହାର ଲମ୍ବ ହେଉଛି 4185 ମିଟର। ସେହିଭଳି ମାର୍ଦିଂ ଗ୍ରାମରେ ନିର୍ମାଣ ହେଉଛି 2ଟି ଟନେଲ। ଗୋଟିଏ 5 ନମ୍ବର ଟନେଲ ଯାହାର ଦୂରତା 317 ମିଟର ଥିବାବେଳେ ଅନ୍ୟଟି 6 ନମ୍ବର ଟନେଲ ଯାହାର ଦୂରତା ରହିଛି 315 ମିଟର। ଅନ୍ୟପଟେ 7 ନମ୍ବର ଟନେଲର ଉଭୟ ପଟକୁ ଫିଟିଛି ବାଟ, ଯାହାର ଦୂରତା 1975 ମିଟର। ସେହିପରି ବୌଦ୍ଧ ଜିଲ୍ଲାରେ ରେଳଧାରଣା ବିଛା ସରିଥିବା ବେଳେ ଚାଲିଛି ବିଦ୍ୟୁତ ସଂଯୋଗୀକରଣ। ପୁରୁଣା କଟକ ରେଳ ଷ୍ଟେସନ ନିର୍ମାଣ ମଧ୍ୟ ଶେଷ ପର୍ଯ୍ୟାୟରେ। ପ୍ରସ୍ତୁତ ହେଉଛି ticket counter, relay room, station master room ଏବଂ ସିଗ୍ନାଲ ରୁମ୍। ସେହିପରି ଭାବରେ ଗୋଟିଏ ମେନ୍ ଲାଇନ୍ ଏବଂ 2ଟି ଲୁପ୍ ଲାଇନ୍ ରହିଛି। ଏବେ ପୁରୁଣା କଟକ ଷ୍ଟେସନ ହେବାକୁ ଯାଉଛି ସେଫ୍ଟିଂ ଟେଷ୍ଟ। ଏହାପରେ ପାଖରେ ଟ୍ରେନ୍ ଦେଖିପାରିବେ ଅଞ୍ଚଳବାସୀ। ଜୟଦେବ ବିହାରରୁ ନନ୍ଦନକାନନ ରାଜଧାନୀର ସବୁଠାରୁ ବ୍ୟସ୍ତବହୁଳ ରାସ୍ତା, ସବୁବେଳେ ଟ୍ରାଫିକ୍ ଜାମ୍ ହେଲେ ଆଗକୁ ଆଶ୍ୱସ୍ତି ମିଳିବ, କାରଣ ଖୁବ୍ ଶୀଘ୍ର ଆରମ୍ଭ ହେବ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଫ୍ଲାଏଓଭର କାମ। ସରକାର ଫ୍ଲାଏଓଭର ପ୍ରକଳ୍ପକୁ ଅନୁମତି ଦେଇସାରିଛନ୍ତି, ତେଣୁ ଖୁବ୍ ଶୀଘ୍ର ଟେକ୍ନିକାଲ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ପୂର୍ତ୍ତ ମନ୍ତ୍ରୀ। ଜୟଦେବ ବିହାରରେ ଜାତୀୟ ରାଜପଥର ଯେଉଁ ଫ୍ଲାଏଓଭର ରହିଛି ତାକୁ ସଂଯୋଗ କରି ନୂଆ ଫ୍ଲାଏଓଭର ନନ୍ଦନକାନନ ପର୍ଯ୍ୟନ୍ତ ଯିବ। ମଝିରେ ମଝିରେ ଯେଉଁଠି ବଡ଼ ଛକ ଅଛି ସେଠାରେ ଏସ୍କେପି ରହିବ, ଫଳରେ ଯାତ୍ରୀଙ୍କ ତଳକୁ ଓହ୍ଲାଇବା ପାଇଁ କୌଣସି ଅସୁବିଧା ହେବ ନାହିଁ। ଯେଉଁ ରାସ୍ତା ତଳେ ଚାଲିଛି ତାହା ଚାଲିବ, ତାହା ସହିତ ଉପରେ ମଧ୍ୟ 4 ଲେନ୍ ରାସ୍ତା ନିର୍ମାଣ ହେବ। ବର୍ଷ 2027-28 ସୁଦ୍ଧା ପ୍ରକଳ୍ପର ବଡ଼ ଭାଗ କାମ ଶେଷ କରିଦେଇଥିବୁ ବୋଲି କହିଛନ୍ତି ମନ୍ତ୍ରୀ। ଏକ ପରିବହନ ବ୍ୟବସ୍ଥା ଦେଶ, ରାଜ୍ୟ ଏବଂ ସହରର ବିକାଶକୁ ବୁଝାଇଥାଏ ବୋଲି କହିଛନ୍ତି। ନାଗପୁର ଢାଞ୍ଚାରେ ମଲ୍ଟି ଲେୟାର ରାସ୍ତା ହେଲେ ପ୍ରଥମ ଲେୟାରରେ ହାଇୱେ, ଦ୍ୱିତୀୟ ଲେୟାରରେ ହାଇୱେ ଫ୍ଲାଏଓଭର ଏବଂ ତୃତୀୟ ଲେୟାରରେ ମେଟ୍ରୋ ଚାଲିବ। ଦୁଇ ପାର୍ଶ୍ୱରେ 300 ମିଟରର ଆପ୍ରୋଚ୍ ରୋଡ୍ ରହିବ। ହାଇୱେ ଫ୍ଲାଏଓଭରର ଲେଭେଲ 9 ମିଟର ଏବଂ ମେଟ୍ରୋର ଲେଭେଲ 20 ମିଟର ରହିପାରେ। ସେଥିପାଇଁ ରିବାଣ୍ଡ ସ୍ପାଇନ୍ ଟେକ୍ନୋଲୋଜି ବ୍ୟବହାର ହେବ। ଏହା ଏକ ଉନ୍ନତ ମାନର ଜ୍ଞାନକୌଶଳ, ଯାହାଦ୍ୱାରା ସୂର୍ଯ୍ୟକିରଣ ସହିତ ବାୟୁ ଚଳାଚଳ ବି ସ୍ୱାଭାବିକ ରହିବ। ଗାଡ଼ିରୁ କଳା ପରଦା ଖୋଲିଦେଲା ପୋଲିସ। ନଖ ମାରି ସବୁ କାଚରୁ ଚିରିଦେଲା କଳା ଜରି। କଳା କାଚ ଦେଖିଲେ ପୋଲିସ କାର ଅଟକାଇ ଯାଞ୍ଚ କରିଥିଲା। କାର୍ ହେଉ ଅବା ଅନ୍ୟ ଚାରିଚକିଆ ଯାନ, ଯେଉଁଠି କଳା କାଚ ବା ଜରି ଲାଗିଥିଲା ତାକୁ ଅଟକାଇ ପୋଲିସ ଯାଞ୍ଚ କରିବା ସହିତ ତାକୁ କାଢ଼ିଥିଲା। ବେଆଇନ ମଲ୍ଟି ହର୍ନ ଏବଂ କାର୍ କାଚରେ ଲାଗିଥିବା କଳା ଫିଲ୍ମ ଉପରେ କଠୋର ହୋଇଥିଲା କମିଶନରେଟ୍ ପୋଲିସ। ମଙ୍ଗଳବାର ସ୍ପେଶାଲ ଡ୍ରାଇଭ୍ରେ କଟକ ଟ୍ରାଫିକ୍ ପୋଲିସ ଚାଉଳିଆଗଞ୍ଜ ଥାନା ସମ୍ମୁଖରେ ଶତାଧିକ ବସ୍ ଟ୍ରକ୍କୁ ଯାଞ୍ଚ କରାଯାଇଥିଲା। ବିକଟାଳ ଶବ୍ଦ ବାହାର କରୁଥିବା ହର୍ନ, ପ୍ରେସର ହର୍ନକୁ ଗାଡ଼ିରୁ ବାହାର କରିଦିଆଯାଇଥିଲା। ଏହା ସହିତ 500 ଟଙ୍କା ଲେଖାଏଁ ଫାଇନ୍ ମଧ୍ୟ କରାଯାଇଥିଲା। ଗତକାଲି ସନ୍ଧ୍ୟାରେ କଟକର ବିଭିନ୍ନ ସ୍ଥାନରେ କାର୍ କାଚରୁ କଳା ଫିଲ୍ମକୁ ବାହାର କରୁଥିବା ଦେଖିବାକୁ ମିଳିଥିଲା। ହର୍ନଗୁଡ଼ିକ ପାଇଁ 10 ଡେସିବେଲ ସାଉଣ୍ଡ ଲିମିଟ୍ ରହିଥିବା ବେଳେ ବସ୍ଗୁଡ଼ିକୁ ଉଚ୍ଚ ଶବ୍ଦ ବାହାରୁଥିବାରୁ ପଥଚାରୀ ଭୟଭୀତ ହେଉଛନ୍ତି। ଆଗକୁ ଟ୍ରାଫିକ୍ ପୋଲିସ ସ୍ପେଶାଲ ଡ୍ରାଇଭ୍କୁ ଜୋରଦାର କରିବ ବୋଲି କହିଛନ୍ତି ଏସ୍ପି। ଚଳିତ ବର୍ଷ ଧାନ ବିହନ ନିଗମର ନୂଆ ନିୟମକୁ ନେଇ ଅନୁଗୁଳ ଜିଲ୍ଲାରେ ବିହନ ଚାଷୀଙ୍କ ଭିତରେ ଅସନ୍ତୋଷ।
ଧାନ ମଣ୍ଡିରେ କ୍ୱିଣ୍ଟାଲ ପ୍ରତି ମିଳୁଥିବା ଦାମଠାରୁ ବିହନ ନିଗମରେ ବିହନ ବିକିଲେ କମ୍ ଦାମ ମିଳିବ, ଯାହାକୁ ନେଇ ଅନୁଗୁଳ ଜିଲ୍ଲାରେ ଚାଷୀ ଉଠାଇଛନ୍ତି ପ୍ରତିବାଦର ସ୍ୱର। ବିହନ ଧାନ ପ୍ରସ୍ତୁତି ଅତ୍ୟନ୍ତ ବ୍ୟୟବହୁଳ ଏବଂ ସମୟ ସାପେକ୍ଷ ହୋଇଥିବାରୁ ଏତେ କମ୍ ମୂଲ୍ୟରେ ବିକ୍ରି ସମ୍ଭବ ନୁହେଁ ବୋଲି କହିଛନ୍ତି ଚାଷୀ। ତେଣୁ ଚଳିତ ବର୍ଷ ଆଉ ବିହନ ଧାନ ନିଗମକୁ ଦେବେ ନାହିଁ ବୋଲି ଚାଷୀମାନେ ବିହନ ନିଗମ ଅଧ୍ୟକ୍ଷଙ୍କୁ ଲିଖିତ ଭାବରେ ଜଣାଇ ଦେଇଛନ୍ତି।
ଚାଷୀଙ୍କ ଭିତରେ ଅସନ୍ତୋଷ ବଢ଼ାଇଛି ରାଜ୍ୟ ବିହନ ନିଗମର ନୂଆ ନିୟମ। ଏହି ନିୟମ ଅନୁସାରେ ବିହନ ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା 2300 ଟଙ୍କା ଏବଂ ପ୍ରୋତ୍ସାହନ ରାଶି ମୂଳ ଦାମର ଶତକଡ଼ା 27 ଭାଗ ଦେବାକୁ ସ୍ଥିର କରିଛନ୍ତି। ଏଭଳି ନିୟମ ପାଳନ କରାଗଲେ ବିହନ ଚାଷୀ କ୍ୱିଣ୍ଟାଲ ପିଛା ପାଇବେ 2921 ଟଙ୍କା। ମଣ୍ଡିରେ ସାଧାରଣ ଧାନ ବିକ୍ରି କଲେ ଚାଷୀ 3100 ଟଙ୍କା ପାଉଥିବା ବେଳେ ବିହନ ଚାଷୀ ତାଠାରୁ କମ୍ ମୂଲ୍ୟ ପାଇବେ। ତେଣୁ ବିହନ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଚାଷୀ ଅସନ୍ତୋଷର କାରଣ କ୍ୱିଣ୍ଟାଲ ପିଛା 18 ଟଙ୍କା ପଞ୍ଜୀକରଣ ଚାର୍ଜ। ଯେଉଁ ଜମିପଟା ମଣ୍ଡିରେ ଧାନ ବିକ୍ରି ପାଇଁ ଦେବେ, ସମାନ ଜମିପଟା ବିହନ ନିଗମରେ ବ୍ୟବହାର ହେବନି। ମଣ୍ଡିରେ ଏକର ପିଛା ସର୍ବାଧିକ 18 କ୍ୱିଣ୍ଟାଲ ଧାନ ବିକ୍ରି କରିପାରିବେ। ବିହନ ନିଗମରେ ସର୍ବାଧିକ 10 କ୍ୱିଣ୍ଟାଲ ବିହନ ବିକି ହେବ। ଚାଷୀଙ୍କ ଆଉ ଏକ ବଡ଼ ସମସ୍ୟା ହେଉଛି ବିହନ ଧାନ ବିକ୍ରିର ଲମ୍ବା ପ୍ରକ୍ରିୟା। ଚାଷୀ ଡିସେମ୍ବର ଜାନୁଆରୀରେ ବିହନ ଧାନ ବିକ୍ରି କରନ୍ତି। ପ୍ରୋସେସିଂରେ ପ୍ରାୟ 3 ମାସ ଲାଗିଯାଏ। ଖରାପ ବିହନକୁ ନିଗମ ପେନାଲ୍ଟି ସହ ଫେରସ୍ତ କରିଥାଏ। ବିହନ ଠିକ୍ ଥିଲେ ଜୁନ୍ ଜୁଲାଇ ବେଳକୁ ଚାଷୀଙ୍କୁ ମିଳେ ମୂଲ୍ୟ। ବିହନ ଫେରସ୍ତ ହୋଇଗଲେ ସେତେବେଳକୁ ମଣ୍ଡି ବନ୍ଦ। ଚାଷୀ କରିବେ କ'ଣ ବୋଲି ପ୍ରଶ୍ନ କରିଛନ୍ତି।
ମଣ୍ଡିରେ ଧାନ ଆଜ୍ଞା ତାଙ୍କୁ 3100 ଟଙ୍କା ମିଳିବାକୁ ଗଲାଣି। 2300 ଟଙ୍କା MSP, 800 ଟଙ୍କା ବୋନସ୍ ଦେଇକରି ତାଙ୍କର ଧାନର ମୂଲ୍ୟ ହେଲା 3100 ଟଙ୍କା। ଆମେ କିନ୍ତୁ ଗ୍ରେଡ୍ ଏ ଧାନ ଦେବୁ ବିହନକୁ, ସେଠି ପାଇବୁ 2900 ସମଥିଙ୍ଗ ଟଙ୍କା।
ବର୍ତ୍ତମାନ ସୁଦ୍ଧା ଆମ ବିହନ କେମିତି କୋଉଠି ଦେବୁ ଧାନ ବିହନ, ତା ବାବଦରେ ସରକାର ଆଲୋଚନା କରିବାର ନାହିଁ। ଆମ ଚାଷୀ ସଂଗଠନ ବର୍ତ୍ତମାନ ଆମର ମୁଣ୍ଡରେ ହାତ ଦେଇ ଆଜ୍ଞା ବସି ରହିଛି।
କେବଳ ଅନୁଗୁଳ ଜିଲ୍ଲାରେ 120 ଜଣ ବିହନ ଚାଷୀ ନିଗମରେ ପଞ୍ଜୀକୃତ କରିଛନ୍ତି। ସେମାନେ 8000ରୁ 10,000 କ୍ୱିଣ୍ଟାଲ ବିହନ ଧାନ ନିଗମରେ ବିକ୍ରି କରନ୍ତି। ସାରା ରାଜ୍ୟରେ ପ୍ରାୟ 8000 ବିହନ ଚାଷୀ ପଞ୍ଜୀକୃତ କରିଛନ୍ତି। ତେଣୁ ରାଜ୍ୟରେ ସେହି ହିସାବରେ ଚାଷୀମାନେ ବିହନ ଧାନ ବିକ୍ରି କରନ୍ତି। ପୂର୍ବରୁ ଗୋଟିଏ ଜମିପଟାରେ ଉଭୟ ମଣ୍ଡି ଓ ନିଗମରେ ଚାଷୀମାନେ ପଞ୍ଜୀକୃତ କରିପାରୁଥିଲେ। ଏବେ ନିଗମ ନିୟମ ବଦଳାଇବାକୁ ଚାଷୀ ବିରୋଧ କରିଛନ୍ତି।
ବର୍ତ୍ତମାନ ପରିପ୍ରେକ୍ଷୀରେ ମଣ୍ଡିରେ ଧାନ ଆମେ ଦେଇପାରୁନୁ। ମଣ୍ଡିରେ ଆମେ କାର୍ଡ କରିବା ପାଇଁ ଆମକୁ ମନା କରାଯାଇଛି, କିନ୍ତୁ ବିହନ ନିଗମରେ ବି ଆମେ ଧାନଟା କମ୍ ରେଟ୍ରେ ଆମେ ଦେବା ପାଇଁ ପ୍ରସ୍ତୁତ ନୁହଁ।
ହେକ୍ଟର ପିଛା ଯଦି ମଣ୍ଡିରେ 50 କୁଇଣ୍ଟାଲ ନେଉଥିଲା ବେଳେ ଆମ ପାଖରୁ ଏମାନେ ନେଉଛନ୍ତି 20 କୁଇଣ୍ଟାଲ, ବାକି ଆହୁରି 30 କୁଇଣ୍ଟାଲ ଧାନ ଆମେ କ'ଣ କରିବୁ? ତାର କିଛି ସରକାର ପଦକ୍ଷେପ ନିଅନ୍ତୁ, ଆମକୁ ତାର ଉଚିତ ମୂଲ୍ୟ ଦିଅନ୍ତୁ।
ଚଳିତ ବର୍ଷ ପରିବର୍ତ୍ତିତ ନିୟମ ଯୋଗୁଁ ସେମାନେ ବିହନ ଧାନ ବିକ୍ରି କରିବାକୁ ସ୍ପଷ୍ଟ ଭାବେ ମନା କରିଦେଇଛନ୍ତି। ଯଦି ଏହା ହୁଏ, ଆଗାମୀ ବର୍ଷରେ ଧାନ ବିହନ ନିଅଣ୍ଟିଆ ପଡ଼ିବ ବୋଲି ଯାହା ଚାଷୀମାନେ କହିଛନ୍ତି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଏହାର ସମାଧାନ କରିବାକୁ ଦାବି କରିଛନ୍ତି ବିହନ ଚାଷୀ ସମୂହ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।